ଦେଇଛନ୍ତି। କୋଉ ଜନ୍ମର ପାପର ଫଳ ମୁଁ ଭୋଗୁଛି। ଏଇଠି ତମେ କିଛି ଗୋଟେ କର, ନହେଲେ ମୁଁ କୂଅ ପୋଖରୀକି ଡେଇଁ ପଡିବି ନା ବେକରେ ଦଉଡ଼ି ଦେଇକି ମରିବି।
ସତ କଥା, ମୁଁ ଖରା ତରା ବର୍ଷା ଶୀତ କିଛି ନ ମାନି ଗାଁ ଗାଁ ଦୁଆର ଦୁଆର ବୁଲି ବୁଲିକି ଭିକ୍ଷା କରିକି ଆଣୁଛି, ତଥାପି ଏଗୁଡାକ କିଛି ଅଣ୍ଟୁନି। କଣ ଯେ ମୁଁ କରିବି?
ମୁଁ କିଛି ଶୁଣିବିନି। ତମକୁ କିଛି କରିବାକୁ ହବ ଆଉ ତମେ ହିଁ କରିବ, ବାସ୍।
ଗୋଟେ ଉପାୟ କରିବି।
କଣଟା ତମେ କରିବ ମୁଁ ଶୁଣେ।
ସେମାନଙ୍କୁ ମାମୁଁ ଘର ବୁଲେଇ ନେବାକୁ କହି ଜଙ୍ଗଲରେ ଛାଡ଼ି ଦେଇକି ପଳେଇ ଆସିବି। ତେଣିକି ସେମାନଙ୍କ ଭାଗ୍ୟ।
ହଁ, ତମେ ଠିକ କଥା କହିଛ। ଗୋଟେ ଜଞ୍ଜାଳ ଯିବ। ହେ ଭଗବାନ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ମାରିବ ପ୍ରଭୁ।
ବୋଉ, ମୁଁ ମାମୁଁ ଘରକୁ ଯିବି ନା?
ହଁ, ତୁ ବି ଯିବୁ।
ଯିବୁ, ମାମୁଁ ଘରକୁ ଯିବୁ, ମାମୁଁ ଘରକୁ ଯିବୁ, ମାମୁଁ ଘରକୁ ଯିବୁ।
ଆରେ ବାବା, ସମସ୍ତେ ମାମୁଁ ଘରକୁ ଯିବ। ଏଇଠି ଶୁଣ, ଝଟ ଝଟ ଯିବ। ଜଙ୍ଗଲ ଆରପଟେ ତମ ମାମୁଁ ଘର ହେଲା। ନନା ଆଇଲେଣି।
ହଁ ରେ ପିଲେ, ଆମେ ସଳ ସଳ ବାହାରି ପଡିବା, ନହେଲେ ବାଟରେ ଅନ୍ଧାର ହେଇଗଲେ ନା ଆମେ ହଇରାଣ ହେଇଯିବା। ତମମାନେ ସବୁ ସଜବାଜ ହେଇଗଲେଣି, ତାହେଲେ ଏଥର ଯିବା।
ହଁ, ଯା ଯା ଯା।
ଚାଲ ଚାଲ।
ହରି ହେ।
ଅନ୍ଧାର ବି ହେଇଗଲାଣି, ଏଇଠି ଏମାନଙ୍କୁ ଛାଡ଼ିଦେଲେ ଆଉ ଫେରିବାକୁ ବାଟ ପାଇବେନି। ପିଲାମାନେ ଶୁଣ, ମତେ ଟିକେ ଝାଡ଼ା ଲାଗିଲାଣି। ତମମାନେ ସବୁ ଏଇଠି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଭୋକ ହେଲେ ଏ ଗାମୁଛାରୁ ଖୋଲି ଖାଇବ।
ଏଗୁଡାକ କଣ ଖାଲି କପା ମଞ୍ଜି? ୟାକୁ ଆମେ ଖାଇବା? ନନା ହୁଏତ ଭୁଲରେ ନେଇ ଆସିଥିବେ। ନନା ଆସନ୍ତୁ, ପଚାରିବା। ଏତେ ବେଳ ହେଲାଣି, ଏ ଅନ୍ଧାର ରାତିରେ ନନା ଗଲେ କୁଆଡେ? ନନା, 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 ତମେ ଗଲ କୁଆଡେ? ଆସ, ଆମକୁ ଡର ମାଡୁଛି।
ଯୋଉ ଉତ୍ପାତ ହଉଥିଲେ, ସେଇଥିପାଇଁ ନନା ଆମକୁ ଜାଣି ଶୁଣିକି ଏଇଠି ଛାଡି ଦେଇ ଯାଇଛନ୍ତି।
ଆଉ ଆମକୁ ଦଣ୍ଡ ଦବାକୁ ଏଇ କପା ମଞ୍ଜି ଗଣ୍ଠିଲି ଛାଡି ଯାଇଛନ୍ତି। ଏବେ ଆମେ କରିବା କଣ? ଆମେ ଦୁଷ୍ଟ ହବାରୁ ସିନା ଆଜି ଏମିତି ହଇରାଣ ହଉଛୁ।
ଏଇ ଚୁପ୍ ଚୁପ୍, ବୋଧେ କିଏ ଆସୁଛି।
ହେ ଭଗବାନ, ବାଘ କି ଭାଲୁ ନ ହଉ।
ରୁହ। ମହାମନ୍ତ୍ରୀ, ମୋ ହାତରେ କଣ ବୁନ୍ଦାଏ ପଡ଼ିଲା?
ଶିଶିରର ବିନ୍ଦୁ ହୋଇଥିବ ମଣିମା।
ନା ମହାମନ୍ତ୍ରୀ, ଶିଶିର ତ ଶୀତଳ, ଇଏ ତ ଉଷ୍ଣ।
ମଣିମା, ଇଏ ତ ମଣିଷ ଆଖିର ଲୁହ।
ଲୁହ?
ମଣିମା, 7 ଜଣ ଝିଅ ବୋଧହୁଏ କୌଣସି ବିପଦରେ ପଡ଼ି ଗଛ ଉପରେ ଆଶ୍ରୟ ନେଇଛନ୍ତି।
ସେମାନଙ୍କୁ ତଳକୁ ଓହ୍ଲାଇବାର ବ୍ୟବସ୍ଥା କର। ଠିକ ଅଛି, ଚିନ୍ତା କରିବା କିଛି ଦରକାର ନାହିଁ। ତମ ବାପା ତମକୁ ଏଠି ଛାଡ଼ିଗଲେ କଣ ହେଲା? ତମେ ସବୁ କଣ କରିପାରିବ କୁହ, ମୁଁ ତୁମକୁ ରାଜଉଆସରେ କାମ ଦେବି।
ମୁଁ ଏମିତି ରୋଷେଇ କରିବି ଯେ ଯେତେ ଖାଇଲେ ବି ସରିବନି।
ମୁଁ ଏମିତି ପିଠଉ ବାଟିବି ଯେ ଯେତେ ପିଠା କଲେ ବି ସରିବନି। ମୁଁ ଏମିତି ହଳଦୀ ବାଟିବି ଯେ ଯେତେ ବୋଳି ହେଲେ ସରିବନି। ମୁଁ ଏମିତି ସୂତା କାଟିବି ଯେ ଯେତେ ବୁଣିଲେ ବି ସରିବନି।
ମୁଁ ଏମିତି ଗୁଡ଼ ରାନ୍ଧିବି ଯେ ଯେତେ ପଣା କଲେ ମଧ୍ୟ ସରିବନି।
ମୁଁ ଏମିତି ଡାଲି ରାନ୍ଧିବି ଯେ ସବୁ ପ୍ରଜା ଖାଇଲେ ବି ସରିବନି।
ମୁଁ ବାହା ହେଇ 7ଟି ସୁନ୍ଦର ପୁଅ ଆଉ ଗୋଟେ ସୁନା ନାକି ଝିଅଟେ ଜନ୍ମ କରିପାରିବି।
ମହାମନ୍ତ୍ରୀ, ଏ ସମସ୍ତଙ୍କୁ ଏମାନଙ୍କ ଇଚ୍ଛା ଅନୁସାରେ କାମ ଦିଅନ୍ତୁ, ଆଉ ଏ କନ୍ୟାର ମୋ ସହିତ ବିବାହର ଯଥାଶୀଘ୍ର ବନ୍ଦୋବସ୍ତ କରନ୍ତୁ।
ଯଥା ଆଜ୍ଞା ମୁନିବ।
କିଛି ଦିନ ପରେ ପଣ୍ଡାଙ୍କ ସାନ ଝିଅ ମାନେ ରାଣୀଙ୍କର ପିଲା ହବାର ସମୟ ହେଲା। ତେଣୁ ରାଜା ରାଣୀଙ୍କୁ ଗୋଟେ ବଇଁଶୀ ଦେଲେ ଅସୁବିଧା ବେଳେ ବଜେଇବା ପାଇଁ। ଏମିତିରେ ତ ଛଅ ଭଉଣୀ ରାଣୀଙ୍କ ଖୁସି ଦେଖି ଈର୍ଷା ହୁଅନ୍ତି। ଦିନେ କଣ ହେଲା ନା,
ତୁ ବଇଁଶୀ ବଜେଇଲେ ରାଜା ଆସିବେ ନା? ମତେ କାହିଁ ଏ କଥା ବିଶ୍ୱାସ ହଉନି।
ନା ମ, ୟା ମନ ଭୁଲେଇବାକୁ ଦେଇଥିବେ ନା।
ନା ନା, ସେ ମତେ ମିଛ କହିବେନି, ମତେ କେତେ ଭଲ ପାଆନ୍ତି।
ହେଲା ଯେ ସେ ଏବେ ବଡ ରାଜ୍ୟର ରଜା, ତାଙ୍କୁ ସମୟ କାଇଁ ତୋ ବଇଁଶୀ ସୁର ଶୁଣିବାକୁ? ଆରେ ତୁ ଏମିତି ଛାନିଆ କାଇଁ ହଉଛୁ? ସତରେ କଣ ରାଜା ଆସିବେ?
କଣ ହେଲା ରାଣୀ, ମତେ ମନେ ପକେଇଲ?
ନାଇଁ ନାଇଁ, କିଛି ନାଇଁ, ଏମିତି ଖାଲିରେ ଟିକେ ବଜେଇଦେଲି।
ଏମିତି ଖାଲିରେ? ମୁଁ କେଡ଼େ ବଡ଼ କାମରେ ବ୍ୟସ୍ତ ଥିଲି ଜାଣିଛ, ଆଉ ତମକୁ ତାମସା କରିବାକୁ ମନ ହେଲା।
ହଁ, ରାଣୀ ଦେଖେଇ ହଉଛୁ ଆମକୁ, ଭଉଣୀ ମାନଙ୍କୁ ଚାକରାଣୀ ମଣୁଛୁ। ହଉ, ବେଳ ଉଣ୍ଡି ଦେବି ଯେ କାନେ ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
1, 2, 3, 4, 5, 6, 7, 8,
7 ଭାଇ ଗୋଟିଏ ଭଉଣୀ, ଇଏ ତ ମୂର୍ଚ୍ଛା ଯାଇଛି। ତମେ ମାନେ ଯାଇ 8ଟା କାଠ କଣ୍ଢେଇ ଆଣି ଏଠି ଶୁଆଇ ଦିଅ, ଆଉ ଏ ପିଲାମାନଙ୍କୁ ନେଇ ଖତ ଗଦାରେ ପକେଇଦବା। ଏଥରକ ତା ରାଣୀ ପଣିଆ ଛାଡିବ। ଚାଲ, ଶୀଘ୍ର କର, ଶୀଘ୍ର କର।
ଇଏ କଣ? ମୋ ପିଲା କାହାନ୍ତି?
ଇଏ ତ ପିଲା।
ନା, ମୋ ପେଟରୁ କାଠ ଖଣ୍ଡେ ଜନ୍ମ ହବ ତା ହେଇପାରିବନି। ମୋ ପିଲା ତ ସୁନ୍ଦରିଆ ଗୁଲଗୁଲିଆ ରାଜା ପୁଅ ହବା କଥା, ଇଏ ମୋ ପିଲା ନୁହଁ।
ଅଲକ୍ଷଣୀ ଡାହାଣୀ, ତୋ ପେଟରୁ ବାହାରିଛନ୍ତି ଏଗୁଡ଼ା।
ମହାରାଜ, ମତେ ବିଶ୍ୱାସ କରନ୍ତୁ, ସେଗୁଡ଼ା ମୋ ପିଲା ନୁହଁ।
କିଏ ଅଛ? ତାକୁ ନେଇଯାଅ। ଆଜିଠୁ ଇଏ ଘୋଡ଼ା ଶାଳରେ ରହିବ, ଘୋଡ଼ା ମାନଙ୍କର କାମ କରିବ।
ବିଳାସ ବ୍ୟସନକୁ ଛାଡ଼ି ଘୋଡ଼ାଶାଳରେ ଚାକରାଣୀ ହୋଇ ଦୁଃଖରେ ଦିନ କାଟିଲେ। କିନ୍ତୁ ପିଲାମାନଙ୍କର ହେଲା କଣ? କଥାରେ ଅଛି ପରା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଗୋଟେ କୁକୁର ଆସି ସେଇ ଖତ ଗଦାରୁ ପିଲାମାନଙ୍କ ବୁଜୁଳାକୁ ନେଇ ନଈ କୂଳରେ ଛାଡ଼ି ଦେଇ ଆସିଲା। ନଦୀରୁ ଜଳଦେବୀ ବାହାରି ସେଇ 8ଟି ପିଲାଙ୍କୁ ପାଳିଲେ। ସେମାନେ ଯେତେବେଳେ ବଡ଼ ହେଲେ ତାଙ୍କୁ ଗୋଟେ ଖେଳିବାକୁ କାଠ ଘୋଡ଼ା ଦେଲେ।
ଘୋଡ଼ା ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପି ପାଣି ପି ପାଣି। ଘୋଡ଼ା ଶାଳ ପଛେ ଆମ ମହାରାଣୀ, ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପି ପାଣି ପି ପାଣି। ଆମେ ସାତ ଭାଇ ଗୋଟିଏ ଭଉଣୀ, ଏ କାଠ ଘୋଡ଼ା ପି ପାଣି ପି
ପିଲେ, ଏ ପିଲେ, ଆରେ କାଠ ଘୋଡ଼ା କଣ ପାଣି ପିଏ?
ମଣିଷ ପେଟରେ ଯଦି କାଠ ଗଣ୍ଡାଇ ଜନ୍ମ ହୁଏ, କାଠ ଘୋଡ଼ା କାହିଁକି ପାଣି ନ ପିଇବ?
ଏ ପିଲାଗୁଡ଼ା ଏତେ କଥା ଜାଣିଲେ କେମିତି? ମୁଁ ଯାଉଛି ଏ କଥା ରାଜାଙ୍କୁ କହିବି। ତାହେଲେ ଇଏ ହେଲା କଥା। ମହାମନ୍ତ୍ରୀ, ଆପଣ ସୈନିକମାନଙ୍କୁ ନେଇ ଧୋବା ସାଙ୍ଗରେ ଯାଆନ୍ତୁ।
ଆସନ୍ତୁ ଆଜ୍ଞା। ମୁଁ ସତ କହୁଛି ଆଜ୍ଞା, ସେ ପିଲାମାନେ ଏଇଠି ଖେଳୁଥିଲେ, ହେଲେ ଏ ଗଛ ଗୁଡ଼ା ତ ଏଠି ନଥିଲା।
ଆରେ ଧୋବା ପୁଅ, ବେଶୀ ଚାଲାକି ଦେଖାଉଛୁ। ହଁ।
ନାଇଁ ଆଜ୍ଞା, ମୁଁ ରାଣ ଖାଇ କହୁଛି ଆଜ୍ଞା, ମୁଁ ସତ କହୁଛି ଆଜ୍ଞା।
ଏପରି ଗଛ, ଏମିତି ଫୁଲ ମୁଁ ତ ଆଗରୁ କେବେ ବି ଦେଖିନି। ହଁ, ମହାରାଜଙ୍କୁ ଦେଖିବା ପାଇଁ କିଛି ଫୁଲ ନେଇ ଆସ।
ମଣିମା, ଏଇଭଳିଆ ଫୁଲ ଆମେ ସାତ ପୁରୁଷରେ ଦେଖିଥିଲୁ ନା ଶୁଣିଥିଲୁ? ମାଳି, ଏବେ ତୁମର କାମ ହେଲା ଏମିତି ସୁନ୍ଦର ଫୁଲ ତୁମେ ନୀତି ଉଆସକୁ ପହଞ୍ଚେଇବ।
ଆଜ୍ଞା ମଣିମା, ମହାମନ୍ତ୍ରୀ ଦେଖେଇଲେ ହେଲା।
ଅଛି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଭାଇରେ ଭାଇ, ଆମ ବାପାଙ୍କର ମନ୍ତ୍ରୀ ଆସିଛନ୍ତି, ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଇଏ ତ ବଡ ଆଚମ୍ବିତ କଥା।
ମନ୍ତ୍ରୀ, ଲାଗୁଛି ଘଟଣା କଣ ଜାଣିବାକୁ ମତେ ନିଜେ ହିଁ ସେଠିକି ଯିବାକୁ ପଡିବ। ତାହେଲେ ଇଏ ସେଇ ଗଛ ମାନେ?
ଭାଇରେ ଭାଇ, ଆମ ବାପା ଏବେ ନିଜେ ଆସିଛନ୍ତି, ଆମେ ଦେବା କି ନ ଦେବା ଫୁଲ?
ସ୍ୱର୍ଗେ ଲାଗୁ ଡାଳ, ମର୍ତ୍ତେ ଲାଗୁ ଡାଳ, ସାତ ଭାଇ ଆଉ ଭଉଣୀର ମା ପୋଛୁଥାଏ ଘୋଡ଼ାଶାଳ, ଆମେ ନ ଦେବା ନ ଦେବା ଫୁଲ।
ଓ, ଏଇ କଥା। ମନ୍ତ୍ରୀବର, ତୁରନ୍ତ ଯାଇ ଘୋଡ଼ାଶାଳରୁ ମହାରାଣୀ ମେନକାଙ୍କୁ ଏଠାକୁ ନେଇ ଆସ।
ଯଥା ଆଜ୍ଞା ମଣିମା।
ନ ଜାଣି ନ ଶୁଣି ନିର୍ଦ୍ଦୋଷ ରାଣୀ ମେନକାଙ୍କୁ ଦଣ୍ଡ ଦେଇଛି। ହେ ଭଗବାନ! ମହାରାଣୀ, ତମେ ନିର୍ଦ୍ଦୋଷ, ବରଂ ମୁଁ ତମର ଅପରାଧୀ। ଏ ଗଛମାନେ ମତେ ମୋ ଦୋଷ କହିଛନ୍ତି।
ପାଇ ଭାରି ଖୁସି ହେଲେ ଆଉ ଜଳଦେବୀଙ୍କୁ ପ୍ରଣାମ ଜଣେଇଲେ। ଆଉ ଘୋଡ଼ାଶାଳରୁ ମେନକାକୁ ଆଣି ରାଣୀ କରି ସଜେଇ ରଖିଲେ ଆଉ ବାକି ଛଅ ଭଉଣୀଙ୍କୁ ରାଜଦଣ୍ଡରେ ଦଣ୍ଡିତ କଲେ। ଆଚ୍ଛା ପିଲାମାନେ, ତମମାନେ କହିଲ, ଏଇ କାହାଣୀ ଶୁଣି ତମମାନେ କଣ ଶିକ୍ଷା କଲ? ଜୀବନରେ କେବେ ବି ଲୋଭ କରିବ ନାହିଁ। ଈର୍ଷା କରି କାହାରି ପାଇଁ ଗାତ ଖୋଳିଲେ ସେଇ ଗାତରେ ନିଜେ ହିଁ ପଡ଼ିବ।